ରାଉରକେଲା ଗୁରୁଦ୍ୱାର ଶ୍ରୀ ଗୁରୁ ସିଂ ସଭା ପକ୍ଷରୁ ଗୁରୁ ନାନକ ଦେବଜୀଙ୍କ ଜନ୍ମଦିନକୁ ନେଇ ନଗର କୀର୍ତ୍ତନ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ଶିଖ ସମୁଦାୟର ଯୁବକ, ମହିଳା, ଯୁବବର୍ଗ ସାମିଲ ହୋଇଥିଲେ। ମଧ୍ୟାହ୍ନ 3ଟାରେ ଗୁରୁଦ୍ୱାରରୁ ଏହି ନଗର କୀର୍ତ୍ତନ ଯାତ୍ରା ବାହାରି ବିଶ୍ରା ଛକ ଦେଇ ରିଙ୍ଗ ରୋଡ, ଉଦିତନଗର, ଆମ୍ବେଦକର ଛକ ଦେଇ ମୁଖ୍ୟ ମାର୍ଗରୁ ଗୁରୁଦ୍ୱାର ପହଞ୍ଚିଥିଲା। ନଗର କୀର୍ତ୍ତନ ଯାତ୍ରାକୁ ନେଇ ପଞ୍ଚ ପରମେଶ୍ୱର ଆଗରେ ଯାଉଥିବା ସମୟରେ ପଛରେ ଶିଖ ସମୁଦାୟର ଗ୍ରନ୍ଥ ସୁସଜ୍ଜିତ କରି ଗାଡ଼ିରେ ରଖାଯାଇଥିଲା। ଏହା ସହ ମହିଳାଙ୍କ ଦ୍ୱାରା ନଗର କୀର୍ତ୍ତନ କରାଯାଇଥିଲା। ଶୋଭାଯାତ୍ରାରେ ଖାଲସା ସରକାରୀ ହାଇସ୍କୁଲ, ସେକ୍ଟର 21, ଗୁରୁନାନକ ପବ୍ଲିକ ସ୍କୁଲ ସମେତ ଶିଖ ସମୁଦାୟର ବ୍ୟକ୍ତିଗଣ ଏଥିରେ ସାମିଲ ହୋଇଥିଲେ। ଏହାସହ ନଗର କୀର୍ତ୍ତନ ଶୋଭାଯାତ୍ରାକୁ ନେଇ ଶିଖ ସମୁଦାୟର ଲୋକଙ୍କ ଦ୍ୱାରା ସହରର ଅନେକ ଛକରେ ଟେଣ୍ଟ ଲଗାଇ ଚା, ବିସ୍କୁଟ, ପାଣି, ଅଳ୍ପ ଆହାର ବଣ୍ଟନ କରାଯାଇଥିଲା। ଗୁରୁଦ୍ୱାର ସିଂ ଗୁରୁ ସିଂ ସଭା ରାଉରକେଲାର ଅଧ୍ୟକ୍ଷ ନିର୍ମଳ ସିଂ, ଉପାଧ୍ୟକ୍ଷ ସୁଖବିନ୍ଦର ସିଂ, ସାଧାରଣ ସମ୍ପାଦକ ବଳଦେବ ସିଂ ସମେତ ବଲବିନ୍ଦର ସିଂ, ଜୋରା ସିଂ, ଜରାବତ ସିଂ, ବଳବୀର ସିଂ, ଗୁରୁବିନ୍ଦର ସିଂ, ଜସବିନ୍ଦର ସିଂ, ଲକି ସିଂ ସମେତ ଅନ୍ୟ ସଭ୍ୟଙ୍କର ସକ୍ରିୟ ଯୋଗଦାନ ଥିଲା। ଉକ୍ତ ଶୋଭାଯାତ୍ରାକୁ ନେଇ ପୋଲିସ ପ୍ରଶାସନ ସହ ଟ୍ରାଫିକ ପୋଲିସର ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।